ଆପଣଙ୍କର ପାଦ ଦେବକୁ ଦୁର୍ଲଭ। ଆପଣଙ୍କର ପାଦ ପାଏ କିଏ? ଭଗବାନଙ୍କର ପାଦ ହେଉଛି ପାତାଳ, ଭଗବାନଙ୍କର ମସ୍ତକ ହେଉଛି ବିଶ୍ୱ, ମାନେ ସ୍ୱର୍ଗ। ତେଣୁ ଏମିତି କହିବାକୁ ଗଲେ ଆପଣ ନିଶ୍ଚିତ ପ୍ରକାର କ'ଣ କରିବେ ନା ପାଦ ରଖିବେ। ଭଗବାନ କାଳ ବିଳମ୍ବ ନ କରି ପାଦ ରଖିବେ। ନୌକା ନାୟିକା ହେଲେ ଭୂମିବ ଭେଳା। ରଖିଦେଲେ। ପରଶତ ପଦ ପାବନ ଶୋକନ ସାବନ ପ୍ରକଟ ଭଇ ପୁଞ୍ଜ ସହି ଦେଖତ ରଘୁନାୟକ ଜନ ସୁଖଦାୟକ ସନମୁଖ ହୋଇ ପ୍ରହ୍ଲାଦ ନିରହି। ପଦ ପାବନ ଶୋକନ ସାବନ ପ୍ରକଟ ଭଇ ସତପୁଞ୍ଜ ସହି। ପରଶତ ପଦ ପାବନ ମାନେ କୋମଳ ପାଦରେ ଯେତେବେଳେ କଣ କଲେ ନା ପାଷାଣୀ ଅହଲ୍ୟା ଉପରେ ପାଦ ରଖିଲେ, ଅହଲ୍ୟା ଉଦ୍ଧାର ହେଇଗଲା। ଅହଲ୍ୟା ଉଦ୍ଧାର ହେଇକି ସୁନ୍ଦରୀ ନାରୀ ହେଲା। ହାତ ଯୋଡ଼ି ଭଗବାନଙ୍କ ନିକଟରେ ପ୍ରାର୍ଥନା କଲା, ହେଲେ ପ୍ରଭୁ मैं ନାରୀ ପାବନ ପ୍ରଭୁ ଜନ ପାବନ ରାବଣ ପୂଜନ ସୁଖଦାୟୀ। ଯେତେବେଳେ ଅହଲ୍ୟା ଉଦ୍ଧାର ହେଇଗଲା, ପଦପଞ୍ଜ ଦ୍ୱାରା ଉଦ୍ଧୃତ ଅହଲ୍ୟା କିଛି ମାଗିବା ପାଇଁ ଭଗବାନଙ୍କୁ ଅନୁରୋଧ କଲା। ଭଗବାନ କହିଲେ, ଆଗେ ତୁମ ସ୍ୱାମୀକୁ କହି କାଢ଼ିଦିଅ, ତାପରେ ଯୋଉ କଥା ପାଇଁ।